ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାହାରି ପଡ଼ିଲି ରୁଟି ଆଣିବା ପାଇଁ। ତ ସତ୍ୟ ଭାଇ ଆମର ବୁଲେଟ୍ ଚଲାଇଥିଲା, ତା ପଛରେ ମୁଁ ବସିଥିଲି। ତ ଏବେ ଆମେ ବସଷ୍ଟାଣ୍ଡ ପାଖାପାଖି ହେଇଥିଲୁ। ବସଷ୍ଟାଣ୍ଡ ମାତ୍ର 100-200 ମିଟର ସେତିକି ଡିଷ୍ଟାନ୍ସ ରୁଟି ମିଳିଯାଇଥିଲା। ତ ଆମେ ସେଇ ପାଖାପାଖି ପହଞ୍ଚି ଯାଇଥିଲୁ, ସେଇଠି ସାମ୍ନାକୁ ପହଞ୍ଚି ଯାଇଥିଲୁ। ତ ଯେହେତୁ ରୁଟି ଯେଉଁଠି ମିଳେ, ସେଇଠି ଭିତରେ ଟିକେ ଅଛି ଗଳି ଭଳିଆ, ତ ଆମେ ସେ ସାମ୍ନାରେ ଠିଆ ହେଇଥିଲୁ। ତ ସତ୍ୟ ଭାଇ ଆମର ଭିତରକୁ ଏଣ୍ଟ୍ରି କରିଥିଲେ। ତ ସେ ସାମ୍ନା ବହୁତ ଦୋକାନ ଥିଲା, ଆପଣ ଦେଖିପାରୁଛନ୍ତି। ତାପରେ ମୁଁ ସେଇ ଦୋକାନ ଭିତରକୁ ଏଣ୍ଟ୍ରି କରିଥିଲି, ଯେଉଁଠି ଆମ ରୁଟି ମିଳେ। ତ ଲୋକମାନେ ଯାଉଥିଲେ ରୁଟି ଆଣିବା ପାଇଁ, ଯେହେତୁ ସେଠି ସୁଲଭ ମୂଲ୍ୟରେ ରୁଟି ମିଳୁଥିଲା। ସେଇଟା ତାୱା ରୁଟି ମାତ୍ର ₹୩ ଟଙ୍କାରେ। ତା ସହିତ ଆପଣ ରୁଟି ସହିତ ଆପଣ ଭେରାଇଟି ଆଇଟମ୍ ବି ପାଇପାରିବେ ସେଠି। ତ ଯେହେତୁ ବର୍ଷା ଦେଇଥିଲା, ଟିକେ ଲୋକମାନେ ତଳ ଦେଇକି ଯାଉନଥିଲେ, ଯେହେତୁ କାଦୁଅ ହେଇଥିଲା ଆଉ ପାଣି ବି ଜମା ହେଇଥିଲା। ତ ସମସ୍ତେ ସେ ଉପର ଦେଇକିନା ଯାଉଥିଲେ। ତାପରେ ସେଠି ପହଞ୍ଚିଗଲା ପରେ ଆପଣମାନେ ଦେଖିପାରିବେ ମାତ୍ର ₹୩ ରୁଟି। ରୁଟି ସହିତ ଆପଣ ତା ସାମ୍ନାରେ ଦେଖିପାରିବେ ଡାଲମା ₹୨୫, ସନ୍ତୁଳା ₹୨୦, ସାଧା ତଡ଼କା ₹୨୫, ଚଣା ମସଲା 25, ₹୩୦। ତ ଆପଣଙ୍କ ସେଠି ମେସିନ୍ ଥୁଆ ହେଇଛି। ତ ଆଗରେ ବନେଇ ସାରିଥିଲେ ରୁଟି ଗୁଡ଼ା, ତ ସେମାନେ ପଡ଼ିଯାଇଥିଲେ। ତ ମାଲିକ ଥିଲେ ଜଣେ, ତ ସେମାନେ ହିଁ ସମସ୍ତଙ୍କୁ ଦେଉଥିଲେ। ତାପରେ ଆମର ଲାଇନ୍ ପହଞ୍ଚି ଯାଇଥିଲା, ତ ଆମକୁ ବି ଦେଇଥିଲା। ତ ଆମର ପଇସା ପେମେଣ୍ଟ କଲା ପରେ ଆମେ ରୁଟି ପାଇଥିଲୁ। ତ ଆପଣ ଦେଖିପାରୁଛନ୍ତି। ତ ମୁଁ ଧରିଲି, ତାପରେ ଆମେ ରୁଟି।